ବିଧାନସଭା ଚଳାଇବାର ଦାୟିତ୍ୱ ହେଉଛି ସରକାରୀ ଦଳର। ଯଦି ବିରୋଧୀ ଦଳମାନେ କୌଣସି ଏକ ନିର୍ଦ୍ଦିଷ୍ଟ ଇସ୍ୟୁକୁ ନେଇକି ସେମାନେ ପ୍ରତିବାଦ କରିବା ସ୍ୱାଭାବିକ କଥା, କିନ୍ତୁ ମୋତେ ଲାଗୁଛି ସରକାରୀ ଦଳଙ୍କର ଆନ୍ତରିକତା ନାହିଁ। ସରକାରୀ ଦଳ ଚାହୁଁଛନ୍ତି ବିଧାନସଭା ନ ଚାଲୁ। ସରକାରୀ ଦଳ ଚାହୁଁଛନ୍ତି ଯେଉଁ ଦାବି ଉଠିଛି ବା ଯେଉଁ ପ୍ରଶ୍ନ ସବୁ ଆସୁଛି ତାକୁ କେମିତି ଆଭଏଡ଼ କରାଯିବ। ତେଣୁ ସେଇଥିପାଇଁ ସେମାନେ ଏତେ କ୍ୟାଲସ୍ ଅଛନ୍ତି ଏବଂ ବିଧାନସଭାର ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ତାଙ୍କର କୌଣସି ଦରଦ ବା କୌଣସି ସମ୍ମାନ ଥିଲାବେଳେ ଆମକୁ ଲାଗୁନାହିଁ। ଏଇଟା ସରକାରୀ ଦଳ ହିଁ ଅତିମାତ୍ରାରେ ଦାୟୀ ରହିବେ। ଆମେ ପରା ପ୍ରଶ୍ନ ପଚାରୁଛୁ, ଲକ୍ଷ ଲକ୍ଷ ଚାଷୀକୂଳ ହନ୍ତସନ୍ତ ହେଇଛନ୍ତି, ବର୍ବାଦ ହେଉଛନ୍ତି, ଧାନ ଉଠୁନି, ପଇସା ପାଉନାହାନ୍ତି, ସିଲିଂ ଲାଗିଛି, ତୁମେ ମଧୁଚନ୍ଦ୍ରିକା କରୁଛ। ଆମେ ଯେତେବେଳେ ଏଇ କଥା ଗୁଡ଼ା ଉଠଉଛୁ, ସେମାନେ ଦାବିକି ଶୁଣିବା ଦରକାର। ଆପଣ କୁହନ୍ତୁ, ଗୋଟିଏ ମଣ୍ଡିରେ କେଉଁଠି ଭଲରେ ଧାନ ଉଠୁଛି? ରାସନ କାର୍ଡ଼ କଟିଯିବା ଭୟରେ ଲୋକମାନେ ବର୍ତ୍ତମାନ ଧାନ ଦେଉ ବି ନାହାନ୍ତି, ଆଉ ଯେଉଁମାନେ ଦେବାକୁ ଆସୁଛନ୍ତି ତାଙ୍କୁ ଧାନ ବି ଉଠାଉନାହାନ୍ତି, ତାଙ୍କର ଗୋଦାମ ବି ଖାଲି ନାହିଁ। ତେଣୁ ଇଏ କ'ଣ ଗୋଟେ ବଡ଼ ଟପିକ୍ ନୁହଁ? କାହିଁକିନା ଆମର 70 ଭାଗ ଚାଷୀ ଯେତେବେଳେ ଓଡ଼ିଶାର ଚାଷରୁ ନିର୍ଭର କରନ୍ତି, 100% ଲୋକ ଚାଷ ଯୋଗୁଁ ଉପକୃତ ହୁଅନ୍ତି, ଏଇଟା କ'ଣ ଗୋଟେ ବଡ଼ ଇସ୍ୟୁ ନୁହେଁ? ଏ ଇସ୍ୟୁ କ'ଣ ବିରୋଧୀ ଦଳ କରିବା ଉଚିତ ନୁହେଁ? ତେଣୁ ସରକାରୀ ଦଳ ଆନ୍ତରିକତା ଦେଖାଉନାହାନ୍ତି। ସେ ଭାବୁଛନ୍ତି ଏମିତି କିଛି ଦିନ ଗଡ଼ିଗଲେ ତାଙ୍କୁ ସୁବିଧା ପଡ଼ିବ। ଆଜ୍ଞା, ଆନ୍ଦୋଳନ ତ ସ୍ୱାଭାବିକ ଭାବରେ ହେଉଛି। ଯେତେ ଜିଲ୍ଲା ଅଛି ସବୁ ଜିଲ୍ଲାରେ ହଜାର ହଜାର ଲୋକ ରାଜରାସ୍ତାରେ ଅଛନ୍ତି ଏବଂ କାଲି ରାଜ୍ୟସ୍ତରରେ ଆନ୍ଦୋଳନ ହେବ। ଏଥିରେ ନୂଆ କଥା କ'ଣ ରହିଲା? ଆମେ ଆନ୍ଦୋଳନ କରିବୁ ବୋଲି ଦାବି ରଖିବୁନି? ଆମେ ଦାବି ରଖିବୁ। ତୁମର ଦାୟିତ୍ୱ ହେଉଛି ବିରୋଧୀ ଦଳକୁ କେମିତି ସାଥିରେ ନେଇକି ବିଧାନସଭା ଚଲେଇବା ଦରକାର। ସେମାନେ ତ ପୁରା ଆନନ୍ଦରେ ଅଛନ୍ତି, ଖାଇ ପିଇକି ମୌଜ ମଜଲିସରେ ଅଛନ୍ତି ସରକାରୀ ଦଳ।